କନକ ନ୍ୟୁଜ୍ର ପ୍ରଭାବ ଖବର ବାଜିବା ପରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଚେତା ପଶିଛି। ନିରାମୟ ଆଗରେ ବନ୍ଧା ହୋଇଛି ସବୁଜ କପଡ଼ା, ରୋଗୀ ଏବଂ ସମ୍ପର୍କୀୟଙ୍କୁ ବଣ୍ଟନ ହୋଇଛି ଓଆର୍ଏସ୍। କିଛିଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ଗରମରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡ଼ା ହେବା ନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ତାପରେ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଓପିଡି ଠାରୁ ଆରମ୍ଭ କରି ରକ୍ତ ସଂଗ୍ରହ ଏବଂ ମେଡିସିନ ପାଇଁ ନିରାମୟ ଆଗରେ ଲମ୍ବା ଧାଡ଼ି ଲାଗୁଛି। ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟ ଧାଡ଼ିରେ ଛିଡ଼ା ହୋଇ ଝାଳନାଳ ହେବାକୁ ପଡୁଥିଲା। ହେଲେ ଏବେ ସ୍ଥିତି ବଦଳିଛି। କ୍ୟାପିଟାଲ ହସ୍ପିଟାଲରେ ନିରାମୟ ସାମ୍ନାରେ ଗ୍ରୀନ୍ ସେଡ୍ର ବ୍ୟବସ୍ଥା ସହିତ ହାତ ପାହାନ୍ତାରେ ଓଆର୍ଏସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କନକ ନ୍ୟୁଜ୍ର ପ୍ରଭାବ ଖବର ବାଜିବା ପରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଚେତା ପଶିଛି। ନିରାମୟ ଆଗରେ ବନ୍ଧା ହୋଇଛି ସବୁଜ କପଡ଼ା, ରୋଗୀ ଏବଂ ସମ୍ପର୍କୀୟଙ୍କୁ ବଣ୍ଟନ ହୋଇଛି ଓଆର୍ଏସ୍। କିଛିଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ଗରମରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡ଼ା ହେବା ନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ତାପରେ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଓପିଡି ଠାରୁ ଆରମ୍ଭ କରି ରକ୍ତ ସଂଗ୍ରହ ଏବଂ ମେଡିସିନ ପାଇଁ ନିରାମୟ ଆଗରେ ଲମ୍ବା ଧାଡ଼ି ଲାଗୁଛି। ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟ ଧାଡ଼ିରେ ଛିଡ଼ା ହୋଇ ଝାଳନାଳ ହେବାକୁ ପଡୁଥିଲା। ହେଲେ ଏବେ ସ୍ଥିତି ବଦଳିଛି। କ୍ୟାପିଟାଲ ହସ୍ପିଟାଲରେ ନିରାମୟ ସାମ୍ନାରେ ଗ୍ରୀନ୍ ସେଡ୍ର ବ୍ୟବସ୍ଥା ସହିତ ହାତ ପାହାନ୍ତାରେ ଓଆର୍ଏସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।